ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ରେସିପି ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଜିର ସୁନ୍ଦର ଟେଷ୍ଟି, ପୁରା ସୁପର ଟେଷ୍ଟି ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା ରେସିପି। ଜମା ବି ସ୍କିପ୍ କରିବେନି, ଭଲ ଲାଗିଲେ ନିହାତି ଭାବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଟେଷ୍ଟି ରେସିପି ବ୍ଲଗ। ତ ଆଜିର ଟେଷ୍ଟି ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା ବନେଇବା ପାଇଁ ମୁଁ ଆସି ପହଞ୍ଚିଗଲି ମୋ କିଚେନରେ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଜିର ସୁନ୍ଦର ଟେଷ୍ଟି ରେସିପି ଗୋଟେ। ତା ପୂର୍ବରୁ ଦେଖିଦେବା କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇଛି। ତ ଚାଲନ୍ତୁ ଦେଖିବା ଆଉ ବ୍ଲଗ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି ମୋର ରେସିପି ବ୍ଲଗ। ତ ପୋଟଳ ଆଳୁ ରସା ବନେଇବା ପାଇଁ ସାମଗ୍ରୀ ହେଇଛି ସବୁ ରେଡି। ଚାଲନ୍ତୁ ଦେଖିବା ମୁଁ ସବୁ କ'ଣ କ'ଣ ନେଇଛି। ତ ନିହାତି ଭାବେ ପୋଟଳ ତ ଆଗେ ଦରକାର। ଆଉ ପୋଟଳକୁ ଦେଖିପାରୁଥିବେ ମୁଁ ଚୋପା ଛଡ଼େଇ ନେଇଛି, ଛଡ଼େଇକି ତାକୁ ଏମିତିକା ମଝିରେ ଦୁଇ ଫାଳ କରିନେଇଛି, କିନ୍ତୁ ତଳ ପଟଟା ଯେମିତି ଜଏଣ୍ଟ ରହିବ, ତାର କଟିବନି ପୁରା। ଆଉ ଗୋଟେ ବଡ଼ ସାଇଜ୍ ଆଳୁକୁ ଏମିତି ସ୍କୋୟାର ସାଇଜ୍ରେ ଟିକେ ବଡ଼ ବଡ଼ କାଟିକି ରଖିଛି। ଏଠି ଅଦା ରସୁଣ ନେଇଛି ପେଷ୍ଟ। ତାପରେ ଦୁଇଟା ଗୁଜୁରାତିକି ଛେଚି ନେଇଛି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ କସ୍ତୁରୀ ମେଥି ପତ୍ର, ଆଉ ଛୋଟ ଛୋଟ ଦୁଇଟା ଟମାଟୋ, ଗୋଟେ କଞ୍ଚା ଲଙ୍କା ଆଉ ଚାରି ପାଞ୍ଚଟା କାଜୁ। ତାପରେ ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରିକି କାଟି ନେଇଛି। ଶୁଖା ମସଲା ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା। ଚିକେନ୍ ମସଲା ଆଇଦର ମିଟ୍ ମସଲା ଯାହା ବି ଦେଲେ ଚଳିବ, ନହେଲେ କରି ପାଉଡ଼ର। ମୋ ପାଖରେ କରି ପାଉଡ଼ର ଆଭେଲେବଲ୍ ନାହିଁ, ତେଣୁ ମୁଁ ଚିକେନ୍ ମସଲା ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚଠୁ ବି କମ୍ ଟିକେ ଚିନି, ଗରମ ମସଲା ଆଉ ରହିଲା ଧନିଆ ପତ୍ର। ତା ବାଦ ଆମେ ଆକୁ ବନେଇବା ସୋରିଷ ତେଲରେ। ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିବା ଆଜିର ରେସିପି ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା। ତ ଫାର୍ଷ୍ଟ ତ ଗ୍ୟାସ୍ ଅନ୍ କରି କଢ଼ା ଅଲରେଡ଼ି ବସେଇଛି, କଢ଼ା ବି ମୋର ହେଇଗଲାଣି ଗରମ। ତ ଏବେ ଦେବା ଆମେ ସୋରିଷ ତେଲ। ସୋରିଷ ତେଲ ଟିକେ ବେଶିକା ଦେବି, ଯେମିତି ଆଳୁ ଆଉ ପୋଟଳ ଆମର ଟିକେ ଭଲ ଭାବେ ମାନେ ଛାଣି ହେଲା ଟାଇପ୍ର ହେବ, କିନ୍ତୁ ବେଶୀ ବି ତେଲ ନୁହେଁ। ତ ପାଖାପାଖି ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି ତେଲ ବଡ଼ ଚାମଚରେ। ତ ଫାର୍ଷ୍ଟ ଆଗେ ଆଳୁକୁ ଭାଜି ନେବା ଭଲ ଭାବେ, ପୁରା ଆଳୁ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ ତେଲ ବି ମୋର ତାତିଲାଣି, ଧୂଆଁ ଉଠିଲାଣି। ତ ଚାଲନ୍ତୁ ଏବେ ଦେଇଦେବା ଆଳୁ। ଆଳୁ ଏଠି ଅପସନାଲ୍ ଅଛି, ଆଳୁ ନ ଦେଇକି ଖାଲି ପୋଟଳ ବନେଇଲେ ବି ହେବ। ତ ମୁଁ କିନ୍ତୁ ଏଠି ଆଳୁ ନେଇଛି, ତ ଆଳୁ ଦେଲେ ତାର ଟିକେ ଟେଷ୍ଟ ଅଲଗା ଆସିବ। ତ ଆଉ ଇଏ ସୋରିଷ ତେଲ କଲେ ତ ଟେଷ୍ଟ ନିହାତି ଭାବେ ଭଲ ଆସିବ। ଆଳୁ ଦେଇ ସାରିଲା ପରେ ମୁଁ ଏଠି ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଆଳୁର କଲର୍ ଟିକେ ଚେଞ୍ଜ ହେବା ପାଇଁ, ଆଉ ଅଳ୍ପ ଟିକେ ଲୁଣ, ଯେମିତି ଆଳୁ ଶୀଘ୍ର ସିଝିଯିବ। ଦେଲା ପରେ ତାକୁ ଭଲ ଭାବେ ଆଳୁ ଆଉ ତେଲ ସବୁ ମିଶାଇ ନେବା ଭଲକି, ହଳଦୀ ଗୁଣ୍ଡଟା ସବୁ। ଆଉ ଲୋ ମିଡ଼ିୟମ୍ କରିକିନା ଆଳୁକୁ ଭଲ ଭାବେ ଆମେ ଫ୍ରାଏ କରିବା। ଆଳୁର ଯେପର୍ଯ୍ୟନ୍ତ କଲର୍ ନ ଚେଞ୍ଜ ହେଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା ଭଲ ଭାବେ। ତ ଏବେ ଆଳୁକୁ ଆମେ ଛାଡ଼ିଦେଲେ ଫ୍ରାଏ ହେବା ପାଇଁ। ତ ଦେଖିପାରୁଥିବେ ଆଳୁର ମୋର ଏଠି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି ଭଲ ଭାବେ, ଦୁଇ ପଟ ସାଇଡ଼୍ ଯାକ ହେଇଗଲାଣି। ଗୋଟେ ପଟ ସାଇଡ଼୍ ହେଇଥିଲା, ତାକୁ ମୁଁ ଓଲଟେଇ ଦେଇଥିଲି। ତ ଦୁଇ ପଟ ସାଇଡ଼୍ ଭଲ ଭାବେ ବ୍ରାଉନ୍ କଲର୍ ହେଇଗଲାଣି, ବ୍ରାଉନ୍ ରେଡ଼୍। ତ ଏବେ ଆଳୁକୁ ଆମେ ବାହାର କରିନେବା, ତାପରେ ଏବେ ପୋଟଳ ଦେଇଦେବା। ତ ଆଳୁକୁ ବାହାର କରିନେଇଛି, ଏବେ ପୋଟଳକୁ ଚାଲନ୍ତୁ ସବୁ ତେଲରେ ଛାଣିଦେବା। ତ ଆଉ ତେଲ ଦେବାନି, ବାସ୍ ଯେତିକି ତେଲ ଅଛି ସେତିକି ତେଲରେ ହେଇଯିବ। ତ ପୋଟଳରେ ମୋର ପାଣି ଲାଗିଛି, ଯେଉଁଦ୍ୱାରା କି ସେ ପାଣି ତେଲ ଦେଲା ମାନେ ଛିଟକୁଛି। ତ ସବୁ ପୋଟଳକୁ ଦେଇଦେବା। ପୋଟଳକୁ ବି ସେମିତିକା ଆଳୁ ଯେମିତି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଲେ, ପୋଟଳ ସେମିତି ଦୁଇ ପଟ ସାଇଡ଼୍ ପୁରା ଭଲ ଭାବେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଆଉ ପୋଟଳରେ ବି ମୁଁ ଜଷ୍ଟ ଏବେ ଦେଇଦେବି ଟିକେ ହଳଦୀ ଆଉ ଲୁଣ। ତ ଲୁଣଟା ଦେଇଦେଲେ ଅଳ୍ପ ଟିକେ ଲୁଣ ଦେଉଛି, ଯାହାଦ୍ୱାରା କି ପୋଟଳ ଆମର ଶୀଘ୍ର ସିଝିଯିବ। ଆଉ ହଳଦୀ ଗୁଣ୍ଡ, ସେ ଭାଜି ହେଇଗଲେ କଲର୍ ତାର ଭଲ ଆସିବ। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲା ପରେ ଭଲ ଭାବେ ମିଶାଇ ନେବା। ତାପରେ ଆକୁ ଆମେ ଛାଡ଼ିଦେବା ଦୁଇ ପଟ ସାଇଡ଼୍ ଭଲ ଭାବେ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ। ପୋଟଳ ମୋର ଗୋଟେ ସାଇଡ଼୍ ରେଡ଼୍ ହେଇଥିଲା, ତ ମୁଁ ତାକୁ ଏବେ ଓଲଟେଇ ନେଇଛି, ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବେ ଭାଜି ହେଇଯିବା ପାଇଁ। ତ ପୋଟଳଟି ଭାଜି ହେବା ଭିତରେ ଚାଲନ୍ତୁ ଆମେ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଟମାଟୋ, କାଜୁ ଆଉ କଞ୍ଚାଲଙ୍କାକୁ ମୁଁ ଗୋଟେ ମିକ୍ସିରେ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା, ଭଲକି ଫାଇନ୍ ପେଷ୍ଟ ବନେଇଦେବା। କଞ୍ଚାଲଙ୍କା ଜାଗାରେ ଆପଣ ଏଠି ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ତ ଚାଲନ୍ତୁ ତାକୁ ଭଲ ଭାବେ ଏବେ ପୁରା ଫାଇନ୍ ପେଷ୍ଟ ପୁରା ତାର ବନେଇ ନେବା। କାଜୁ ଏଠି ମୁଁ ବାସ୍ ଚାରି ପାଞ୍ଚଟା ଖଣ୍ଡ ମାନେ ଫାଳ କରିକି ନେଇଛି, କାହିଁକିନା କାଜୁ ଟିକେ ଦେଲେ ତାର ଗ୍ରେଭି ଟିକେ ହେବ ବହଳିଆ ଆଉ ଟେଷ୍ଟ ବି ଭଲ ଆସିବ। ତ ଚାଲନ୍ତୁ ଆକୁ ଏବେ ଫାଇନ୍ ପେଷ୍ଟ ବନେଇ ନେବା। ଇଏ ହେଇଗଲା ରେଡ଼ି ଆମର ଟମାଟୋ ପେଷ୍ଟ, ପୁରା ଭଲ ଭାବେ ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ପୋଟଳ ବି ଆମର ଏପଟେ ହେଇ ଆସିଲାଣି, ଆଉ ଟିକେ ଟିକେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ପୋଟଳ ଦେଖିପାରୁଥିବେ ମୋର ହେଇଗଲାଣି, ଏଠି ଭଲ ଭାବେ ଭାଜି ହେଇଗଲାଣି ଦୁଇ ପଟ ସାଇଡ଼୍। ତ ଏବେ ପୋଟଳକୁ ବାହାର କରିନେବା।
ତ ଦେଖିପାରୁଥିବେ, ପୋଟଳ ଆଳୁ ଭଲ ଭାବେ ଭାଜି ହେଇଛି, ପୁରା ଲାଲ କଲର୍ ହେଇଯାଇଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ ସେଇ ସେମ୍ କଢ଼ାରେ ଅଲରେଡ଼ି ତେଲ ଟିକେ ଅଛି, ତ ମୁଁ ଆଉ ହାଫ୍ ସ୍ପୁନ୍ ପାଖାପାଖି ଦେଇଦେବି ଟିକେ ସୋରିଷ ତେଲ। ଆଉ ତେଲ ତ ଅଲରେଡ଼ି ଗରମ ବି ହେଇଗଲାଣି। ତ ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି ଅଧା ଚାମଚରୁ ବି କମ୍ ନେଇଛି ଚିନି। ଚିନି ଏଠି ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଚିନି ଦେଲା ପରେ ଚିନି ମେଲ୍ଟ ହେବା ଭିତରେ ମୁଁ ଏଠି ଦେଇଦେଉଛି ଗୋଟେ ତା ତେଜପତ୍ର ଖଣ୍ଡ, ଗୋଟେ ଡାଲଚିନି ଆଉ ଦୁଇଟା ଗୁଜୁରାତିକି ଛେଚିକି ରଖିଥିଲି। ତ ଏପଟେ ଚିନି, ସେପଟେ ଆମର ଗୋଟା ମସଲା, ଇଏ ହେବା ଭିତରେ ଚିନି ବି ଆମର ଭଲ ଭାବେ ମେଲ୍ଟ ହେଇଯିବ। ଚିନି ଦେଖିପାରୁଥିବେ, ମେଲ୍ଟ ହେଇଗଲାଣି। ତ ଇଏ ଚିନି ଆମର ଭଲ ଭାବେ ମେଲ୍ଟ ହେଇକି କଲର୍ ବି ଚେଞ୍ଜ ହେଇଗଲାଣି। ତ ମୁଁ ଏବେ ଦେଇଦେବି କାଟିକି ରଖିଥିବା ଚୁନ ଚୁନ ପିଆଜ। ଆଉ ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜି ନେବା। ତ ପିଆଜ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜର କଲର୍ ମୋର ଟିକେ ହାଲକା ଚେଞ୍ଜ ହେଇଗଲାଣି। ମୁଁ ଏବେ ଦେଇଦେଉଛି ଅଦା ରସୁଣର ପେଷ୍ଟ। ବଡ଼ ଚାମଚର ଚାମଚ ଅଦା ରସୁଣର ପେଷ୍ଟ ଦେଲା ପରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ ଭାଜି ନେବା। ଯେପର୍ଯ୍ୟନ୍ତ ଅଦା ରସୁଣରେ କଞ୍ଚା ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ ଭଲକି ଭାଜି ନେବା। ତ ଅଦା ରସୁଣଟି ମୋର ହାଲକା ଟିକେ ଭାଜି ହେଲା ପରେ ମୁଁ ଏବେ ଦେଇଦେବି ସବୁ ଶୁଖା ମସଲା। ତ ଅଦା ରସୁଣ ସହିତ ଶୁଖା ମସଲା ବି ଭଲ ଭାବେ ଏଇଠି ଭାଜି ହେଇଯିବ। ତ ଶୁଖା ମସଲା ଦେଲା ପରେ ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା, ଅଦା ରସୁଣ ପିଆଜ ସହିତ ମିଶାଇ ନେବା। ମୁଁ ଏବେ ଜଷ୍ଟ ଟିକେ ଏଠି ପାଣି ଦେଉଛି। ତାପରେ ଭଲକିନା ମିଶାଇକିନା ଏବେ ପୁରା ଅଦା ରସୁଣ ୱିଥ୍ ଶୁଖା ମସଲା ଭଲ ଭାବେ କଷିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା, ଭଲକିନା ଭାଜି ନେବା। ଏକାଥରକେ ମସଲା ବି କଷା ହେଇଯିବ, ଶୁଖା ମସଲା ବି ଆମର ଭଲକିନା କଷି ହେଇଯିବ। ତାପରେ ମୁଁ ଏବେ ଦେଇଦେଉଛି ଏଇଠି କସ୍ତୁରୀ ମେଥି ପତ୍ର। ତ କସ୍ତୁରୀ ମେଥି ପତ୍ରକୁ ବି ଆମେ ଭଲ ଭାବେ ମିଶାଇ ନେବା। ଆକୁ ମିନିମମ୍ 2-3 ମିନିଟ୍ ଛାଡ଼ିଦେବା, ଭଲକିନା ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆକୁ କଷିବା। ତ ମସଲା ଦେଖିପାରୁଥିବେ, ତେଲ ଛାଡ଼ିଲାଣି। ତ ଟାଇମ୍ ଆସିଯାଇଛି ଏବେ ଦେବାର ପୋଟଳ ଆଉ ଆଳୁ। ତ ପୋଟଳ ଆଉ ଆଳୁକୁ ଦେଇଦେବା। ଦେଇ ସାରିଲା ପରେ ମସଲା ସହିତ ଭଲ ଭାବେ ମିଶାଇ ନେବା। ତ ଭଲ ଭାବେ ମିଶାଇ ନେଇକି ପୋଟଳ ଆଳୁକୁ ମୁଁ ଏଠି ପାଖାପାଖି ଅଧ ଗ୍ଲାସ୍ ପାଖାପାଖି ଦେବି ପାଣି। ଆକୁ ଆପଣ ଗରମ ରୁଟି, ଗରମ ଭାତ ଯେଉଁଥିରେ ବି ଖାଇବେ, ବହୁତ ହି ଭଲ ଲାଗିବ। ତ ଏବେ ଦେଇଦେବା ଅଧ ଗ୍ଲାସ୍ ପାଖାପାଖି ଗରମ ପାଣି। ମୁଁ ଏବେ ଦେବି ଗରମ ପାଣି, ଅଧ ଗ୍ଲାସ୍ ପାଖାପାଖି ଗରମ ପାଣି। ତ ଭଲ ଭାବେ ପୋଟଳକୁ ମସଲା ସାଥିରେ ମିଶାଇ ସାରିଲା ପରେ ମୁଁ ଏଠି ଦେଇଦେଉଛୁ ହାଲକା ଉଷୁମ ପାଣି, ଅଧ ଗ୍ଲାସ୍ ପାଖାପାଖି। ଆପଣଙ୍କୁ ଯେତିକି ଗ୍ରେଭି ଆପଣଙ୍କୁ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ତ ଆମେ ତ ରୁଟିରେ ଖାଇବୁ, ତେଣୁ ମୁଁ ବେଶୀ ପାଣି ଦେଇନି, ଗ୍ରେଭି ଗ୍ରେଭି କରିବି, ତେଣୁ ପାଣି ଅଧ ଗ୍ଲାସ୍ ପାଖାପାଖି ହାଲକା ଉଷୁମ ପାଣି ଦେଇଦେଲି। ଦେଲା ପରେ ଆକୁ ଏବେ ଘୋଡ଼ଣୀ ଦେଇକି ଭଲ ଭାବେ, ପୋଟଳ ଅଲରେଡ଼ି ମୋର ସିଝି ଯାଇଛି, ଦେଖିପାରୁଥିବେ ପୋଟଳ ସିଝି ଯାଇଛି, ଆଳୁ ବି ପାଖାପାଖି 90% ପାଖାପାଖି ସିଝି ଯାଇଛି, ଆଉ 10% ବାକି ଅଛି ଦେଖନ୍ତୁ। ତ ଆଉ 10% ପାଖାପାଖି, ତେଣୁ ଆଉ 5ରୁ 10 ମିନିଟ୍ ଆକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ ମିଡ଼ିୟମ୍ କରିକିନା ବସେଇବୁ। ଆଉ ପୁରା ପୋଟଳ ଆଳୁ ଭଲ ଭାବେ ସିଝିବ, ମସଲା ଆଉ ଟିକେ ଟିକେ ଝୋଳ ମରିକିନା ଗ୍ରେଭି ଗ୍ରେଭି ହେଇଯିବ। ତାପରେ ରେଡ଼ି ହେଇଯିବ ଆମର ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା। ତ ଚାଲନ୍ତୁ ଏବେ ଆକୁ ଟିକେ ଘୋଡ଼ଣୀ ଦେଇଦେବା, ଯାହାଦ୍ୱାରା ଶୀଘ୍ର ସିଝିଯିବ। ଅଲରେଡ଼ି ସିଝି ଯାଇଛି, ଆଉ 10% ପାଖାପାଖି ବାକି ଅଛି, ସିଝିଯିବ ଶୀଘ୍ର। ତ ଘୋଡ଼ଣୀ ଦେଇକି ୟାକୁ ଛାଡ଼ିଦେଲି ମୁଁ ଏବେ ମିନିମମ୍ 10-15 ମିନିଟ୍। ଚାଲନ୍ତୁ ଦେଖିବା। ଦେଖିବା କ'ଣ, ଦେଖିପାରୁଥିବେ ପୁରା ପୋଟଳ ଆଳୁ ପୁରା କେମିତି ଦେଖାହେଉଛି, ରେଡ଼ି ହେଇଛି ମୋର ପୋଟଳ ଆଳୁ କଷା। ତ ଝୋଳ ବି ମୋର ଯେତିକି ଦରକାର ସେତିକି ଗ୍ରେଭି ହେଇଗଲାଣି, ତ ରେଡ଼ି ହେଇଛି। ଫାଇନାଲି ଲାଷ୍ଟରେ ଆମେ ଦେଇଦେବା ଗରମ ମସଲାର ଗୁଣ୍ଡ ଉପରେ, ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଉ କଟା ହେଇକି ରଖା ହେଇଥିବା ଧନିଆ ପତ୍ର। ପୁରା ରେଡ଼ି ହେଇଛି ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା। ଗରମ ଭାତ, ଗରମ ରୁଟି, ଓ ଖାଇଲେ ତ ମଜା ଆସିଯିବ। ଆଉ ତ ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଆଉ କିଛି ସମୟ ପାଇଁ ଘୋଡ଼ଣୀ ଜଷ୍ଟ 1-2 ମିନିଟ୍ ପାଇଁ ଦେଇଦେବା। ତ ଘୋଡ଼ଣୀ କିଛି ସମୟ ପାଇଁ ଦେଇଦେବା, ଯେମିତି ଗରମ ମସଲା ତାର ଗ୍ୟାସ୍ଟା ସେ ଭିତରେ ରହିବ। ତାପରେ ୟାକୁ ଆମେ ବାହାରକୁ ବାହାର କରିବା ଗୋଟେ ପ୍ଲେଟ୍କୁ। ତ ଦେଖିପାରୁଥିବେ କେମିତି କଲର୍ ଦେଖାଯାଉଛି। ଫାଇନାଲି ରେଡ଼ି ହେଇଛି ମୋର ପୋଟଳ ଆଳୁ ରସା, ପୁରା ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା। ଆପଣ ଯଦି ଚାହିଁବେ ହାଲକା ଟିକେ ପାଣି, ମାନେ ଗ୍ରେଭି ରଖିବା ପାଇଁ ଆଉ ଟିକେ ପାଣି ତ ରଖିପାରିବେ। ତ ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଗରମ ଗରମ ରୁଟି ଭାତ ସହିତ ଖାଇ ମଜା ନିଅନ୍ତୁ। ତ ରେଡ଼ି ହେଇଗଲା ଭୋଜି ଷ୍ଟାଇଲ ପୋଟଳ ଆଳୁ ରସା। ମୁଁ ନେଉଛି ଗରମ ରୁଟି ସହିତ ମଜା। ଆପଣମାନେ ବି ଘରେ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ରହିଲି, ଟାଟା, ବାଏ ବାଏ।